ବର୍ତ୍ତମାନ ଯାହା ଖବର ଆସି ପହଞ୍ଚିଛି, ବସୁଧା ଯୋଜନାରେ କୂଅ ନିର୍ମାଣ ବେଳେ କୂଅରେ ପଡ଼ି ଦୁଇ ଶ୍ରମିକ ଗୁରୁତର। ଏଭଳି ଏକ ଖବର ଆସି ପହଞ୍ଚିଛି। ପାଟଣାଗଡ଼ ଥାନା ବରବାହାଲ ଗାଁରେ ଗୁରୁତର ଦୁଇ ଶ୍ରମିକ ହେଲେ ଲୋଚନ ପ୍ରଧାନ ଓ ଅଭୟ ପ୍ରଧାନ। ଉଭୟ ନୟାଗଡ଼ ଜିଲ୍ଲାର ହୋଇଥିବା ସୂଚନା ମିଳିଛି। ସ୍ୱଚ୍ଛ ପାନୀୟ ଜଳ ପାଇଁ ସରକାରଙ୍କର ବସୁଧା ଯୋଜନାରେ କୂଅ ନିର୍ମାଣ କାମ ଚାଲୁଥିବା ସମୟରେ ଘଟିଥିଲା ଅଘଟଣ। କୂଅକୁ ପଥର ବନ୍ଧେଇ ବେଳେ କୂଅ ଭିତରକୁ ପଡ଼ିଯାଇଥିବା ସୂଚନା। ଏହା ଦେଖି ଅନ୍ୟ ଶ୍ରମିକମାନେ ସଙ୍ଗେ ସଙ୍ଗେ ପାଟଣାଗଡ଼ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ପହଞ୍ଚି ଦୁଇ ଗୁରୁତର ଶ୍ରମିକଙ୍କୁ ଉଦ୍ଧାର କରି ପାଟଣାଗଡ଼ ଡାକ୍ତରଖାନାକୁ ଆଣିଥିଲେ। ବର୍ତ୍ତମାନ ଦୁଇ ଗୁରୁତର ପାଟଣାଗଡ଼ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ପୁଣି ଥରେ କହି ରଖୁଛି, ବସୁଧା ଯୋଜନାରେ କୂଅ ନିର୍ମାଣ ବେଳେ କୂଅରେ ପଡ଼ି ଦୁଇ ଶ୍ରମିକ ଗୁରୁତର। ଏଭଳି ଏକ ଖବର ଆସି ପହଞ୍ଚିଛି। ପାଟଣାଗଡ଼ ଥାନା ବରବାହାଲ ଗାଁରେ ଗୁରୁତର ଦୁଇ ଶ୍ରମିକ ହେଲେ ଲୋଚନ ପ୍ରଧାନ ଏବଂ ଅଭୟ ପ୍ରଧାନ। ଉଭୟ ନୟାଗଡ଼ ଜିଲ୍ଲାର ହୋଇଥିବା ଯାହା ସୂଚନା ମିଳିଛି। ସ୍ୱଚ୍ଛ ପାନୀୟ ଜଳ ପାଇଁ ସରକାରଙ୍କର ବସୁଧା ଯୋଜନାରେ କୂଅ ନିର୍ମାଣ କାମ ଚାଲୁଥିବା ସମୟରେ ଘଟିଥିଲା ଅଘଟଣ। କୂଅକୁ ପଥର ବନ୍ଧେଇ ବେଳେ କୂଅ ଭିତରୁ ପଡ଼ିଯାଇଥିବା ସୂଚନା। ଏହା ଦେଖି ଅନ୍ୟ ଶ୍ରମିକମାନେ ସଙ୍ଗେ ସଙ୍ଗେ ପାଟଣାଗଡ଼ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ପହଞ୍ଚି ଦୁଇ ଗୁରୁତର ଶ୍ରମିକଙ୍କୁ ଉଦ୍ଧାର କରି ପାଟଣାଗଡ଼ ଡାକ୍ତରଖାନାକୁ ଆଣିଥିଲେ। ବର୍ତ୍ତମାନ ଦୁଇ ଗୁରୁତର ପାଟଣାଗଡ଼ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। Bureau report, Mircha news.
ଏ ଘିଚ ଘିଚ ଭାଇ, ଘିଚ ଘିଚ ଘିଚ, ଜଲ୍ଦି ଘିଚ। ତମେ ଘିଚ ନୁ, ଘିଚ ଘିଚ ଘିଚ। ହଁ, ଚାଲ, ଗୋଡ଼ ସିଧା କରିଦିଅ। ହଁ, ଚାଲ, ଧର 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 ଧର, ଧୀରେ ଧୀରେ। ଏ ଷ୍ଟ୍ରେଚର କାଢ଼। ଶୋଇପଡ଼ ଭାଇ, ଶୋଇପଡ଼। ହଁ, ଠେଲି ଦିଅ ଭାଇ, ଏବେ ଚାଲ। ତାଙ୍କର ସାଙ୍ଗରେ ଯାଅ, ତମ ଷ୍ଟାଫ୍ କିଏ ଅଛି? ଯାଅ, ତମେ ଯାଅ, କପଡ଼ା ଫପଡ଼ା ଧରିକି ଯାଅ, ହେଲା।